କେତେକ ପରିବାରରେ ସ୍ୱାମୀର ମୃତ୍ୟୁ ହୋଇଗଲେ ସ୍ତ୍ରୀମାନେ ବହୁତ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଯଦି ସେମାନେ ସତ୍ସଙ୍ଗକୁ ଆସନ୍ତି, ଠାକୁରଙ୍କର କଥା ଶ୍ରବଣ କରୁଥିବେ, ଯଦି ତାଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ଜାଗୃତ ହୋଇଯିବ, ତେବେ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲେ ବି ମଧ୍ୟ ସେମାନେ ଅତ୍ୟଧିକ ଦୁଃଖ ପ୍ରକାଶ କରିବେ ନାହିଁ। ସେମାନେ ନିଜେ ନିଜକୁ ବିଚାର କରିପାରିବେ ଯେ ମୁଁ ଆସିବା ସମୟରେ ତ ଏକା ଆସିଥିଲି, ଆଉ ଯିବା ସମୟରେ ବି ମୋତେ ଏକା ଯିବା ପାଇଁ ପଡ଼ିବ। ଯଦି ମୋ ସ୍ୱାମୀ ଯଦି ମୋତେ ଅଧା ରାସ୍ତାରେ ମିଳିଯାଇଥିଲେ, ତେବେ ସେ କୌଣସି ନା କୌଣସି କାରଣରୁ ସେ ଆଜି ମୋତେ ଛାଡ଼ି ଚାଲିଗଲେ। ହଉ, ସେ ଯାଆନ୍ତୁ, ତାଙ୍କର ଆତ୍ମା ସଦ୍ଗତିକୁ ପ୍ରାପ୍ତି ହଉ, ସଦ୍ଗତିକୁ ପ୍ରାପ୍ତି ହଉ, କିମ୍ବା କୌଣସି ଏକ ପରିବାରରେ ମନୁଷ୍ୟ ହୋଇ ଜନ୍ମଲାଭ କରନ୍ତୁ। ଏହି କଥା ମନରେ ବିଚାର ଆସିବା ଦରକାର। ପରିବାରରେ କେହି ଯଦି ଗଲତି କରିଦେଲା, ତେବେ ତାଙ୍କୁ ମଧ୍ୟ ଏପଟ ସେପଟ କଥା କହିବେ ନାହିଁ। ପୁଅ ଯଦି ଏପଟ ସେପଟକୁ ଯାଉଛି, ପୁଅକୁ ବି କହିଦେବେ, ବେଟା ଟାଇମ୍ ପର ଆ ଜାନା, ଠିକ୍ ସମୟରେ ଘରକୁ ଫେରି ଆସିବୁ। ତାସ ଖେଳି କିମ୍ବା ଆଜେ ବାଜେ ଗୁଲି କରି ସମୟ ବର୍ବାଦ କର ନାହିଁ। କାହିଁକି ନା ଏଇ ସମୟ ଯଦି ଆମେ ଥରେ ଛାଡ଼ିଦେବା, ଏଇ ସମୟ ଆମକୁ ମିଳିବ ନାହିଁ। ସମୟ ଅଛି ବେଳେ ଭଗବାନଙ୍କୁ ଡାକନ୍ତୁ। ସମୟ କେବେ ଆପଣଙ୍କୁ ଜଗିବ ନାହିଁ। ଯଦି ନହେଲେ ଏପରି ସମୟ ଆସିବ, ସେଇ ସମୟ ହିଁ ଆପଣଙ୍କୁ ହିଁ ବଦଳାଇ ଦେବ। ଚାଣକ୍ୟ ଏଇ ସମୟକୁ ନେଇକରି ଗୋଟିଏ ଭାରି ସୁନ୍ଦର ଶ୍ଲୋକ କହିଛନ୍ତି। କ'ଣ କହିଛନ୍ତି ନା, ଆୟୁଷ କ୍ଷଣ ଅପି ନ ପୂର୍ଣ୍ଣ ସନ କଟିବି ସଚେତ ନିରର୍ଥକଂ ନିତକା ହନୁହାନିସ୍ତସ୍ତ ଅଧିକମ୍। ଜୀବନର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଓ ମହତ୍ତ୍ୱପୂର୍ଣ୍ଣ। ତେଣୁ ବୃଥାରେ ସମୟକୁ ଅପଚୟ କରନ୍ତୁ ନାହିଁ। କାରଣ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ ମଧ୍ୟ ଏହି ସମୟ ଆଉ ଫେରି ଆସିବ ନାହିଁ। ମୂଲ୍ୟବାନ ସମୟକୁ ବୃଥାରେ ନଷ୍ଟ କଲା ପରି, କ୍ଷତି କଲା ପରି, ତାଠାରୁ ଆଉ ଅଧିକ କ୍ଷତି କ'ଣ ଅଛି? କେତେ ସୁନ୍ଦର କଥା ସମୟକୁ ନେଇ କହିଛନ୍ତି। ତେଣୁ ସମୟ ଅଛି ବେଳେ ଭଗବାନଙ୍କୁ ଡାକନ୍ତୁ, ନହେଲେ ଯେଉଁଦିନ ଏଇ କଣ୍ଠରେ ବାଉଁଶ ଲାଗିଯିବ, ଯେଉଁଦିନ ଏଇ କଣ୍ଠ ବନ୍ଦ ହୋଇଯିବ, ଆଉ ପ୍ରଭୁଙ୍କୁ ଡାକିପାରିବେ ନାହିଁ। ତେଣୁ ଆମେ ସମୟକୁ ବୃଥାରେ ନଷ୍ଟ କରିବା ଉଚିତ ନୁହେଁ। ଆମେ କହିପାରିବେ, ଆମେ ପୁତ୍ର କାହିଁକି ଚାହିଁଥାଉ? ବିବାହ ହୋଇସାରିଲା ପରେ ଆମେ ପୁତ୍ର କାହିଁକି ଚାହୁଁ? ଆମ ପରିବାରରେ ଜଣେ ପୁତ୍ର ସନ୍ତାନ ଜାତ ହଉ ବୋଲି ଆମେ କାହିଁକି ଚାହିଁଥାଉ? ଏହାର ମୁଖ୍ୟ କାରଣ ହେଉଛି ନା, ମୋର ବୃଦ୍ଧା ସମୟରେ ସେଇ ପୁତ୍ର ମୋର ସାହାରା ହେବ, ସାହାରା ହେବ। ମୁଁ ଯେଉଁ ସମୟରେ ବେଡ଼୍ରେ ଶୋଇଥିବି, ସେହି ସମୟରେ ମୋତେ ସେ ଜଳ ଅନ୍ନ ଦେବ, ଆଉ ମୃତ୍ୟୁ ହୋଇଗଲା ପରେ ମୋର ସେ ଚିତା ଅଗ୍ନି ଦେବ। ସେଥିପାଇଁ ଆମେ ପୁତ୍ର ଖୋଜିଥାଉ।
ଯଦି ପିତା ଯଦି ପୁତ୍ର ପ୍ରତି ଶତ୍ରୁତା ଆଚରଣ କରେ, ତେବେ ଅଧିକ ଦୁଃଖ ଲାଗେ, କାହିଁକି ନା ପୁତ୍ର ପାଖେ ପାଖେ ରହିବ। ତେଣୁ ତା ପ୍ରତି ବି ମଧ୍ୟ କେବେ ଶତ୍ରୁତା ଆଚରଣ କରିବା ଉଚିତ ନୁହେଁ। ତେଣୁ ଏହି ପୁତ୍ର ବିଷୟରେ ଚାଣକ୍ୟ ମଧ୍ୟ ଭାରି ସୁନ୍ଦର କଥାଟିଏ କହିଛନ୍ତି। କ'ଣ କହିଛନ୍ତି ନା, ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର ଧନ ସର୍ବଂ ପ୍ରୟୋଜନ। ପୁତ୍ର ପାଇଁ ପତ୍ନୀ ଗ୍ରହଣ କରିବା ଉଚିତ। ପୁତ୍ର ପାଇଁ ପତ୍ନୀ ଗ୍ରହଣ କରିବା ଉଚିତ, କାରଣ ପିଣ୍ଡ ଦାନ ସମୟରେ ପୁତ୍ରର ଆବଶ୍ୟକତା ହୋଇଥାଏ ଏବଂ ପୁତ୍ର ଦ୍ୱାରା ହିଁ ବଂଶଧାରାର ସୁରକ୍ଷିତ ହୋଇଥାଏ। ଯଦି ପୁତ୍ର ନ ହେବ, ତେବେ ବଂଶ ଲୋପ ପାଇଯିବ। ଆଉ ସମସ୍ତ ମଙ୍ଗଳ କାର୍ଯ୍ୟ ପାଇଁ ବନ୍ଧୁବାନ୍ଧବର ଆବଶ୍ୟକତା ହୋଇଥାଏ ଏବଂ ସମସ୍ତ କାର୍ଯ୍ୟର ସଫଳତା ହାସଲ ପାଇଁ ଅର୍ଥର ଆବଶ୍ୟକ, ଧନର ଆବଶ୍ୟକତା ହୋଇଥାଏ। ସେଥିପାଇଁ ଆମେ ପୁତ୍ର ଖୋଜିଥାଉ। ତେଣୁ ପ୍ରତ୍ୟେକ ପରିବାରରେ ଜଣେ କିମ୍ବା ଦୁଇ ଜଣ ମାଷ୍ଟର ମାଇଣ୍ଡ ବାଲା ବ୍ୟକ୍ତି ଥାଆନ୍ତି। ସେଇମାନଙ୍କର ନିର୍ଦ୍ଦେଶରେ ପରିବାର ପରିଚାଳିତ ହୋଇଥାଏ। ଯଦି ମାଷ୍ଟର ମାଇଣ୍ଡ ବାଲା ବ୍ୟକ୍ତି ନଥାନ୍ତି, ତେବେ ପରିବାରରେ ଦୁଃଖ, କ୍ଲେଶ, ବିଷାଦ ଜାଗ୍ରତ ହୋଇଥାଏ। ତେଣୁ ପ୍ରତ୍ୟେକ ପରିବାରରେ ଜଣେ ଜଣେ ମାଷ୍ଟର ମାଇଣ୍ଡ ବାଲା ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତି ବି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ସଂଗଠନରେ ବି ଜଣେ ଜଣେ ମାଷ୍ଟର ମାଇଣ୍ଡ ବାଲା ବ୍ୟକ୍ତି ରହିଥାନ୍ତି। ପ୍ରତ୍ୟେକ ଗୁରୁକୁଳରେ ବି ଜଣେ ଜଣେ ମାଷ୍ଟର ମାଇଣ୍ଡ ବାଲା ବ୍ୟକ୍ତି ଥାନ୍ତି। ଯେପରି ରାମକୃଷ୍ଣ ପରମହଂସଙ୍କ ଗୁରୁକୁଳରେ ସ୍ୱାମୀ ବିବେକାନନ୍ଦ ଜଣେ ମାଷ୍ଟର ମାଇଣ୍ଡ ବାଲା ବ୍ୟକ୍ତି ଥିଲେ। ତେଣୁ ଜୀବନର ଆମକୁ ଦୁଇ ଧାର ଦେଇକି ଯିବାକୁ ପଡ଼ିବ। ନଦୀ ଯେପରି ଦୁଇ ଧାର ଦେଇକି ଗତି କରିଥାଏ, ଆମକୁ ବି ମଧ୍ୟ ଦୁଇ ଧାର ବା ଦୁଇଟି କିନାରେ ଦେଇକି ଆମକୁ ଯିବାକୁ ପଡ଼ିବ। ନଦୀ ଦୁଇ ଧାର ଦେଇକି ଗଲେ ସେ ସମୁଦ୍ରକୁ ପ୍ରାପ୍ତ ହୋଇଯିବ। ଆମେ ଯଦି ଦୁଇ ଧାର ଦେଇକି ଯିବା, ତେବେ ସେଇ ପରମାତ୍ମାକୁ ହିଁ ପ୍ରାପ୍ତ ଲାଭ କରିବା। ଯେତେବେଳେ ଆମେ ଛୋଟ ଥିଲୁ, ଗୋଟିଏ କଡ଼ରେ ବାପା, ଅନ୍ୟ କଡ଼ରେ ମା ରହୁଥିଲେ। ଯେଉଁ ସମୟରେ ମୁଁ ଯୌବନ ଅବସ୍ଥା ଅତିକ୍ରମ କଲି, ସେହି ସମୟରେ ଗୋଟିଏ କଡ଼ରେ ସ୍ତ୍ରୀ, ଆଉ ଗୋଟିଏ କଡ଼ରେ ରହିଲେ ମୁଁ ସ୍ୱାମୀ। ଯେଉଁ ସମୟରେ ଆମେ ବୃଦ୍ଧାବସ୍ଥା ହୋଇଯିବା, ସେହି ସମୟରେ ରହିବେ ଗୋଟିଏ କଡ଼ରେ ସେଇ ଭଗବାନ, ଆଉ ଗୋଟିଏ କଡ଼ରେ ଗୁରୁ। ଏବଂ ଏହି ଗୁରୁ କ'ଣ କରନ୍ତି ନା, ଏ ଆତ୍ମାକୁ ପରମାତ୍ମାଙ୍କ ପାଖରେ ସିଫ୍ଟ କରନ୍ତି। ଏହି ପ୍ରକାର ଦେଇକି ଯଦି ଯିବା, ତେବେ ଆମକୁ ମୁକ୍ତି ପ୍ରାପ୍ତ ହୋଇଯିବ। ତେଣୁ ଦୁଇ ଧାର ଦେଇକି ଆମକୁ ଯିବା ପାଇଁ ପଡ଼ିବ, ତେବେ ଯାଇ ଆମେ ସେଇ ନଦୀ ଯେପରି ସମୁଦ୍ରକୁ ଯାଇ ପହଞ୍ଚି ପାରୁଛି, ଆମେ ମଧ୍ୟ ସେଇ ଆତ୍ମା ମଧ୍ୟ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିବ।